ମଞ୍ଚରେ ମିଛି ମିଛିକା ଅଭିନୟ କରୁ କରୁ ସୋସିଆଲ ମିଡିଆରେ ଡାକ୍ତରୀ ପାଠ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହୋଇଗଲେ ଯାତ୍ରା ଅଭିନେତ୍ରୀ। ସୋସିଆଲ ମିଡିଆର ମିଛ ୟୁଜର୍ସଙ୍କ ସାଙ୍ଗରେ ମାତିଗଲେ ସାମାଜିକ ଗଣମାଧ୍ୟମର କିଛି ପ୍ରତିନିଧି। ଖବର ବାଜିଲା ଘାଇଁ ଘାଇଁ, ରାଧାଙ୍କ ନିଦ ଉଡ଼ିଲା ସାଇଁ ସାଇଁ।
ଏଇ ଯେଉଁ ମୋର ରାଧା ପଣ୍ଡା ନିଟ୍ରେ ପାଇଗଲେ, ଏଇ ଯେଉଁ ଫଟୋ ଭାଇରାଲ ହେଉଛି 3-4 ଦିନ ହେବ। ସତ କଥା କହିବାକୁ ଗଲେ, ମୁଁ ଯେଉଁ ଅପେରା ଯାଜ୍ଞସେନୀରେ କାର୍ଯ୍ୟରତ ଅଛି, ମୋର ଗୋଟେ ନାଟକ ଅଛି, ଦେଖ ଆଗକୁ କ'ଣ ହେଉଛି। ସେଇ ନାଟକରେ ମୋର ଚରିତ୍ର ଡକ୍ଟର। ସେଇ ଡକ୍ଟର ଫଟୋରୁ ମୋ ପର୍ସନାଲ୍ ଆଇଡ଼ି ରାଧା ପଣ୍ଡାରେ, ପର୍ସନାଲ୍ ଆଇଡ଼ି ରାଧା ପଣ୍ଡା ଆଇଡ଼ିରେ ମୁଁ ମୋ ଡକ୍ଟର ଗେଟଅପ୍ କେମିତି ଲାଗୁଛି ମୁଁ ଲେଖିକିନା ଛାଡ଼ିଥିଲି। ତାପରେ କେଉଁ ଜଣେ ଭଦ୍ର ବ୍ୟକ୍ତି ମୋ ଆଇଡ଼ିରୁ ସେ ଫଟୋକୁ ନେଇକିରି ଫେକ୍ ଆଇଡ଼ି ବନେଇକିରି ରାଧା ପଣ୍ଡା ନିଟ୍ରେ ପାଇଗଲେ।
ଆସନ୍ତୁ ଦେଖିବା ହିରାଞ୍ଚଳ ଲାଇଭର ସ୍ପେଶିଆଲ ରିପୋର୍ଟ, ସବୁ ସାରିଦେଲା ସୋସିଆଲ ମିଡିଆ।
ରାତାରାତି ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଲା ଖବର, ଆଉ ଚାରିଆଡ଼େ ଶୁଭିଲା ଶୁଭେଚ୍ଛାର ସୁଅ। ରାତିରେ ମୁହଁରେ ରଙ୍ଗ ପାଉଡର ବୋଳି ଅଭିନୟ କରୁଥିବା ରାଧା ପଣ୍ଡା ସକାଳୁ କେମିତି ସର୍ବଭାରତୀୟ ନିଟ୍ ପରୀକ୍ଷାରେ କ୍ୱାଲିଫାଏ କଲେ, ତାକୁ ନେଇ ଚାରିଆଡ଼େ ଜୋର ଧରିଲା ଚର୍ଚ୍ଚା। ଯାତ୍ରା ଜଗତରେ ଲୋକପ୍ରିୟ ଅଭିନେତ୍ରୀ ହେଉଛନ୍ତି ରାଧା ପଣ୍ଡା। ହେଲେ ସେ କାଲି ସର୍ବଭାରତୀୟ ନିଟ୍ ପରୀକ୍ଷାରେ କ୍ୱାଲିଫାଏ ହେବା ସହ ମୋଟ 720 ମାର୍କରୁ 716 ନମ୍ବର ରଖି ସର୍ବଭାରତୀୟ ସ୍ତରରେ 75 ର୍ୟାଙ୍କ ମଧ୍ୟ ହାସଲ କରିଛନ୍ତି। ଅନ୍ୟପଟେ ସେ ଫିଜିକ୍ସ ଏବଂ କେମିଷ୍ଟ୍ରିରେ ଫୁଲ୍ରୁ ଫୁଲ୍ ମାର୍କ ରଖିଥିବା ବେଳେ ତାଙ୍କର କେବଳ ବାୟୋଲୋଜିରେ କିଛି ମାର୍କ କଟିଛି। କିଏ କହୁଛନ୍ତି ତାଙ୍କୁ ତାଙ୍କ ପରିଶ୍ରମର ଫଳ ମିଳିଛି, ଆଉ କିଛି ସୋସିଆଲ ମିଡିଆ ୟୁଜର ଏହି ଖବରକୁ ବିଜୁଳି ବେଗରେ ଭାଇରାଲ କରିବାରେ ଲାଗିଛନ୍ତି, ଆଉ ଅନେକ ତାଙ୍କ ପରିଶ୍ରମକୁ ସାଧୁବାଦ ଜଣାଉଛନ୍ତି। ହେଲେ ଏସବୁ କଥା ପୁରା ନାଟକ। ସୋସିଆଲ ମିଡିଆର ମିଛ ନାଟକରେ ଏଭଳି ବଡ଼ ସଫଳତା ପାଇଥିଲେ ଯାତ୍ରା ଅଭିନେତ୍ରୀ। ସୋସିଆଲ ମିଡିଆରେ ମିଛକୁ ଏମିତି ଭାବରେ ଉପସ୍ଥାପନା କରାଯାଇଛି, ଯାହା ରାଧାଙ୍କ ନିଦ ହଜାଇଛି। ଆଉ ଶେଷରେ ମୁହଁ ଖୋଲିଛନ୍ତି ଯାତ୍ରା ଅଭିନେତ୍ରୀ। ସମ୍ପୂର୍ଣ୍ଣ ଖବର ଥିଲା ଏମିତି। ଯାତ୍ରାର ନାଟକରେ ଡାକ୍ତର ଭୂମିକାରେ ଅଭିନୟ କରୁଥିଲେ ରାଧା। ସେ ସେହି ସମୟର ଫଟୋକୁ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଥିଲେ, ଆଉ ଏହାକୁ କେହି ଜଣେ ୟୁଜର୍ସ ପୋଷ୍ଟ କରି ମିଛ ବାଣ୍ଟିଥିଲେ। ଆଉ ତାପରେ ରାତାରାତି ବଦଳିଗଲା କିଛି ସୋସିଆଲ ମିଡିଆ ଓ କିଛି ନିର୍ଦ୍ଦିଷ୍ଟ ଆଗ ଧାଡ଼ିର ଗଣମାଧ୍ୟମର ହେଡଲାଇନ୍। ଅନେକ ଏଥିରେ ପାଗଳ ଭଳି ମାତିଗଲେ, ଆଉ ରାଧାଙ୍କ ପାଖକୁ ଛୁଟିଲା ଶୁଭେଚ୍ଛାର ସୁଅ। ଏତେ ପ୍ରଶଂସା ଓ ମିଛ ପ୍ରଚାର ଦେଖି ରାଧାଙ୍କର ଉଡ଼ିଲା ହୋସ୍। ହେଲେ ପରେ ସେ ମୁହଁ ଖୋଲିବା ପରେ ସତ ସ୍ପଷ୍ଟ ହୋଇଛି। ଏଠି ପ୍ରଶ୍ନ ଉଠୁଛି, କାହିଁକି କିଛି ମିଛ ଖବରକୁ ଏମିତି ବୁଲେଇ ବଙ୍କେଇ ସତର ପ୍ରହେଳିକା କରି ପରିବେଷଣ କରାଯାଉଛି? ତେବେ ଏମିତି ଖବର ପ୍ରତି ହୋଇଯାଆନ୍ତୁ ସାବଧାନ, କାରଣ ସବୁ ଖବର ସତ ନୁହେଁ। କୌଣସି ଖବରକୁ ଆଖି ବୁଜି ବିଶ୍ୱାସ କରନ୍ତୁ ନାହିଁ, ନହେଲେ ରାଧା ପଣ୍ଡାଙ୍କ ଭଳି ଆପଣ ବି ରାତାରାତି ନିଟ୍ ପାଇବେ ଆଉ ସାରା ଓଡ଼ିଶାରେ ଚହଳ ପଡ଼ିବ।
ତେବେ ନିଷ୍ପତ୍ତି ଆପଣଙ୍କର। କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ନିଶ୍ଚିତ ଦିଅନ୍ତୁ। ଖବର ପ୍ରସାରଣ କରିବାକୁ କାହାକୁ ମନା ନାହିଁ, ହେଲେ ଖବରର ସତ୍ୟାସତ୍ୟକୁ ନ ପରଖି ପ୍ରସାରଣ କରିବା ଅନୁଚିତ। କାରଣ ଆପଣଙ୍କ ଗୋଟିଏ ମିଛ ଖବର କାହାର ମନକୁ କଷ୍ଟ ଦେବା ସହ କିଛି ନୂଆ ସମସ୍ୟା ସୃଷ୍ଟି କରିପାରେ। ସମୟ ସରିଛି, ବିଦାୟ ନେଉଛି। ନମସ୍କାର।